ଚାଞ୍ଚିଲୁ।
ଆଉ
ନିଶା ହେଇଛି ତତେ?
ନିଶା କ'ଣ? ଏ ତ ଚାଞ୍ଚୁଛ, ପୁଣି ନିଶା ଏଥିରେ କ'ଣ?
ଧାନ ଖଳା ହବ, ଧାନ କଟା ହେଇ ପଡ଼ିଲେ 20-25 ଗୁଣ୍ଠୁ ଧାନ ଆସିବନି, ବିଲ ନଷ୍ଟ ହବ।
ଖାଲି ତମ ବଡ଼ ଚାଷୀଟା ଆଉ ନା?
ବଡ଼ କାଇଁ ଚାଷୀ ହବୁ ଆମେ?
ଆଉ
ଆମେ ଛୋଟ ଚାଷୀ। ହଁ। ଏ କଲର୍ ଦିଆହେଇଛି, ସୋରିଷ ଯା ସିଏ ସେୟା ଦେଖ।
ଇଏ ତ ସୋରିଷ।
ସୋରିଷ, ଭଜା ସୋରିଷ।
ହୁଁ, ଇଏ ଦେଖା ବି ମଧ୍ୟ ଯିବନି, ବୁଣା ହେଲା ଟିକେ ଟିକେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। 15-20 ବର୍ଷ ପରେ ହାରାହାରି ଆମ ଏଇ ଅଞ୍ଚଳରେ ବା ଓଡ଼ିଶାରେ ଶୀତଟା ଭଲକି ଟିକେ ପଇଲା, କାରଣ ଶୀତ ଭୁଲି ଯାଇଥିଲେ ଲୋକ। ମାର୍ଗଶିର ମାସରେ ଶୀତ ପଡ଼ୁଛି। ଆଗରୁ ମାଘ ମାସ ଶେଷ ବେଳକୁ ଟିକେ ଟିକେ ହାଲକା ହାଲକା କୁହୁଡ଼ି ସହ ଶୀତ ପଡ଼େ, ଶୀତ ଟୋଟାଲ ଆସେ ନାହିଁ। କିନ୍ତୁ ଯାହା ହଉ, ଏ ବର୍ଷରେ ପ୍ରାକୃତିକ ପରିବର୍ତ୍ତନ ଘଟିଛି, ଶୀତଟା ଆସିଛି। ଶୀତ ଆସିଲେ ଭଲ ଲାଗେ, ଶରୀର ମଧ୍ୟ ସୁସ୍ଥ ରହେ। କାରଣ ପ୍ରତ୍ୟେକ ସିଜିନ୍ ଶୀତ, ବର୍ଷା, ଖରା ଇଏ ସମାନକ୍ରମେ ହେଲେ ଦେହ ସୁସ୍ଥ ରୁହେ, ପରିବେଶ ମଧ୍ୟ ସନ୍ତୁଳନ ରୁହେ। ଯାଉ ବଢ଼ିଆ ଲାଗିଲା ଶୀତ। ଏଇ 3-4 ଦିନ ହେଲା ଏଇ ଶୀତଟା ବଢ଼ିଆ ଶୀତ ପଡ଼ୁଛି, ହାଲକା ହାଲକା କୁହୁଡ଼ି ଆଉ ବଢ଼ିଆ ଲାଗୁଛି ପାଗଟା। ଆଜି ଗୁରୁବାର, ଆଜି ଧାନ କଟାକଟି ନାହିଁ, ଚାଷ କାମ ସେ କାମ ସେପଟରେ ବନ୍ଦ। ଏପଟରେ ଏସବୁ ଆଜି ପାଣି କିରା ଦିଆହେବ। ଆଉ ଖଳା ମଧ୍ୟ ଚଞ୍ଚା ହେଇନି, ଖଳା ଚଞ୍ଚା ହେବ ଆଜି। ଆଜି ଚାଷ କାମ ସେ କାମ ବନ୍ଦକୁ ଏ କାମ ସବୁ ସାରିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ପାଣି କିରା ମଡ଼ା ହେବ। ଆଉ କିଛି ସମୟ ପରେ ଖାଇ ପିଇ ଆସିସାରିଲା ପରେ ଖଳା ମଧ୍ୟ ଚଞ୍ଚା ହେବ। ଯେଉଁ ସାଙ୍ଗମାନେ, ସକାଳୁ ସକାଳୁ ପାଣି ମଡ଼ା ଚାଲିଲା। ଏ ଶୀତୁଆ ସକାଳରେ ପାଣି ମଡ଼ା, କାକୁଡ଼ିରେ ଟିକେ ପାଣି ମଡ଼ା ହେଉଛି। ବହୁତ ଦିନ ହେଲା ଏ କାକୁଡ଼ିରେ ମାନେ ପାଣି ଦିଆହେଇନି। କାକୁଡ଼ି କିନ୍ତୁ ବହୁତ ଫଳିଛି, ହାଇବ୍ରିଡ଼ କାକୁଡ଼ି। ଆପଣ ଦେଖିଥିବେ ଯେଉଁ କାକୁଡ଼ି ଲଗାଟା ବହୁତ ଫଳିଥିବ କାକୁଡ଼ି। ଏ ମାଧେଇ ଆଇଲେ। ମାଧେଇ, କୁଆଡ଼େ ଚାଲିଲ? ହେଁ, ଆଜି ଆଉ ଗୁରୁବାର, ଆଉ ଧାନ ଆଜି କିଛି କାମ ନାହିଁ? ନାଇଁ, ଖାଲି ବାରେଇକି ଆସିବ। ଯାଅ ଯାଅ, କୋଉ ପଟକୁ?
ଏଇପଟ।
ହେଁ?
ଏଇଠି।
ଓ, ଏଇଠି ଜୋରଟା।
ହଁ।
ହଉ ଯାଅ, କରିଦେଲ। ଆମ ସାଙ୍ଗମାନେ, ସକାଳେ ପାଣି ମଡ଼ା ସରିଗଲା। ପାଣି ମଡ଼ା ସରିଲା ପରେ ବର୍ତ୍ତମାନ ଖଳା ଚଞ୍ଚା ଆରମ୍ଭ ହେଇଯାଇଛି। ଏଠି ବିଲରେ ଖଳା ଚଞ୍ଚା ହେଉଛି। ଏ ପାଖ ଯେଉଁ ଜମି ଅଛି, ଏ ପାଖାପାଖି ଯେଉଁ ଜମି ବୋହିକିରି ଆଣିବାକୁ ସୁବିଧା। ଦିନକୁ ଚାହିଁଲେ 15-20 ଗୁଣ୍ଠ ବି ବୋହିପାରିବେ, ଯଦି କଣ୍ଟିନ୍ୟୁ ଜଣେ ନଦୀକିରି ଦିଏ। ସେଥିପାଇଁ ଏ ବିଲ ପାଖରେ ଖଳା କରାଗଲା। ଏ ନରା ଉରା ଧାନ କିଆରି, ଏଇ ଧାନ କିଆରିରେ ପାଣି ମଡ଼ା ହେଇଯିବ ଥରେ, ତାକୁ ସାଇଜ ସୁଇଜ କରି ଗୋବର ଫୋବର ପକେଇକିରି ଆଉ ଥରେ ପାଣି ମଡ଼େଇକି ନିପିଦେଲେ ରହିଲା, ବଢ଼ିଆ ଖଳା ହେବ। ଯାଉ ସାଙ୍ଗମାନେ, ପମାତ ଆମର ଯାଇଥିଲେ ଆଣିବାକୁ ସିଙ୍ଗଡ଼ା। ସିଙ୍ଗଡ଼ା ଆଣିଥିଲା, 8ଟା ଆଣିକି ଆଇଛନ୍ତି। 100 ଟଙ୍କା ଦିଆଯାଇଥିଲା, 60 ଟଙ୍କା ରଖିଦେଇଛନ୍ତି ପଟି ମାରିକିରି, ପାନ ହେଇକିରା ଖାଇବେ ବୋଲି। ଲୋଭ ପମାତାଙ୍କର ଜବର। ହେଇ ପାନ ବି ମଧ୍ୟ ଆଣିଛନ୍ତି ତା ଦେହରୁ। ସିଙ୍ଗଡ଼ା ହେଇଛି। ଆଡ଼େ ଚଞ୍ଚା ପ୍ରାୟତଃ ବାରଣା ସରିଯାଇଛି, ଆଉ ଚାରଣା ରହିଲା।
ଲୁଣ ଲଙ୍କା ଆଣିନଥାନ୍ତି।
ହଁ ଦା, ଭଲ ତ?
କ'ଣ ବାପା, ଏ ଛିଣ୍ଡା ଦଦଡ଼ା ଜୀବନ ଭିତରେ ଆଉ ଭଲ କ'ଣ?
କ'ଣ ଭଲ ଛିଣ୍ଡା ଦାଦା ଜୀବନ ତମର କ'ଣ? ପିନ୍ଧା ସହିତ ବାପା ମାର ଗୋଟାଏ ପୁଅ।
ଆରେ ବାପ ମା 8 ଆଙ୍ଗୁଳୁ ଗାତକୁ 4 ଆଙ୍ଗୁଳୁ କିଳା।
କ'ଣ?
ପୁରେଇଲେ ବଞ୍ଚୁଛି, ନ ପୁରେଇଲେ ମରୁଛି। ତା ଅର୍ଥ କ'ଣ ଜାଣିଛୁ?
କ'ଣ?
ରୋଜଗାର କମକୁ ଖର୍ଚ୍ଚ ଅଧିକା। ଯଦି ଧାରେ କର୍ଜ କରି ନ ଆଣୁଛି, ତାହେଲେ ମରି ଯାଉଛି। ଆଜି ରୋଗଟା ହେଲା, ଧାରେ କର୍ଜ କରିବି ନା ନାହିଁ?
ରୋଜଗାର କ'ଣ ନା?
ରୋଜଗାର କ'ଣ? 350 ଟଙ୍କା ରୋଜଗାର କ'ଣ? ଲାଇନ୍ ବିଲ୍, କେବୁଲ ବିଲ୍।
କାରଣ ମାସକୁ ଦେଉଛ 5 ଥର ନା ଥରେ ଦେବ ନା।
ତମର ପର ଡେ ରୋଜଗାର ଥାଉ ନଥାଉ, ସବୁଦିନ ଆମେ ମୂଲିଆ ଲୋକ, କେଉଁ ଦିନ କାମ ଅଛି ତ କେଉଁ ଦିନ ନାହିଁ। ପର ଡେ ରୋଜଗାର ଥାଉ ନଥାଉ 100 ଟଙ୍କାରୁ କମ୍ ଖର୍ଚ୍ଚ ନାହିଁ। ମାସକୁ 3000। ତା ଦେହରେ ଦିଅ ପାଗ ଅଛି। ହଁ।
ନାଇଁ, ଖଳାଟା ଏଯାର ବଢ଼ିଆ ହେଇନି। ଏଇଠୁ ଗୋଟେ ଚୁଲି କରିଦେବା। ହଁ।
ଚୁଲି କରି ଫିଷ୍ଟ କରିବା।
ହଁ, ଏ ତ ସିଜିନ୍ ଆଇଲା, ସିଜିନ୍ ଏଇଠୁ ଶୋଇବାକୁ ବଢ଼ିଆ, ଫିଷ୍ଟ କରିବାକୁ ସୁବିଧା ନା କ'ଣ?
ସେ ଉପରୁ ବି ମୁଁ ଚାଞ୍ଚି ଦେଉଛି।
ହଁ, ଏଇପଟୁ ଚାଞ୍ଚି ଦେବ, ଏଇ ଗଛ ମୂଳେ କରିଦେବା ଆଉ। ଆଉ ଧାନ ଖଳା ପାଖରେ ସବୁ ଅଳିଆ ମଳିଆ ଥିଲା, ସବୁ ବୁଦା ଗୁରା, ବେରୁଆ ବୁଦା, ସେ ବେରୁଆରା ସବୁ ଲଗା ହେଲା ଆଉ।
କୋଉଭଳିଆ ଖାଲ ଢିପ କୋଉଭଳିଆ ଅଛି ସେଇଟା ଦେଖନ୍ତୁ, ଚାଞ୍ଚିବାଟା କେତେ କଷ୍ଟ।
ଦେଖନ୍ତୁ ସାଙ୍ଗମାନେ।
କ'ଣ ହେଇଛି ତମର?
ଖଳା ଚାଞ୍ଚିବା କେତେ କଷ୍ଟ।
ଗୋଟେ ଚୁଲି କରିବା ସେଠି କରିଦେନା ଗୋଟେ ଚୁଲି। ଆଁ, ସେ ଗଛ ମୂଳ କରିବ ଏଇଠି, ଆଉ ଯେଉଁଠି ଛଣ ପଡ଼ିନି ସେଇଠି କରିଦେଲେ ଠିକ୍ ହେବ ଚୁଲିଟା।
ଦାଦା, ଏଇଠି କ'ଣ ଚଞ୍ଚା ହେଲା ହିଁ?
ଏଇଟା ଏଇଠି ହବ। କ'ଣ କହିଲୁ, ଚିତୁର ବାହାଘର ତ, ଆଉ ଚିତୁର ବାହାଘର ସେ ହେଇଯାଇଛି।
ଭିଡ଼ିଓଟା କରିବ ଭଲ ନା?
ହଁ।
ଏଇଟା କଟା ହେଲା।
କଣ କଟା ହେଲା?
ଏଇଟା କଟା
ହଉଛି ସବୁଠାରୁ ମାନେ କ'ଣ କହିଲେ ନା କହୁନୁ କହିଲି, ଚିତୁର ବାହାଘର ଆମର ଠିକ୍ ହେଇଯାଇଛି, ସେଥିପାଇଁ ଆମେ ଏଇଠି
ତୁ ଏମିତି କହିଲେ ଏଇଠି ରହିହବନି।
ବାହାଘର ଠିକ୍ ଅଛି ବ୍ରହ୍ମପୁରରେ। ତା ବୋଉ କହିଛି ଗୋଟେ କରିବ ତୋଳା କନ୍ୟା ବାହାଘର, ଏଠି ଭୋଜି ଫୋଜି ଜାଗା ନାହିଁ। ଆମେ ସେଥିପାଇଁ
ଏଇଟା ଟେଣ୍ଟ ହବ ନା କ'ଣ?
ଚଞ୍ଚା ଚଞ୍ଚି କରୁଛୁ।
ଟେଣ୍ଟ ହବ।
ଆଁ।
ଚିଟୁ ବାହାଘରକୁ ତା ବୋଉ କହିଛି କୁକୁଡ଼ା ଫ୍ରାଏ, ଶୁଖୁଆ ରାଇ।
ବାବୁ, ତମର କାମ କ'ଣ କି?
ନା କାହାକୁ ଏଇଠି କ'ଣ ବିଲ ଚାଞ୍ଚିଲାଇଁ?
ବିଲ ଚାଞ୍ଚିଲୁ?
ଆଉ
ନିଶା ହେଇଛି କି ତତେ?
ଆ ନିଶା କ'ଣ? ଏଇ ତ ଚାଞ୍ଚୁଛ, ପୁଣି ନିଶା ଏଥିରେ କ'ଣ?
ପମା ମଉସା ନେବେ।
ଧାନ ଖଳା ହବ, ଧାନ କଟା ହେଇ ପଡ଼ିଲେ 20-25 ଗୁଣ୍ଠୁ ଧାନ ଆସିବନି, ବିଲ ନଷ୍ଟ ହବ।
ତାହେଲେ ତମେ ବଡ଼ ଚାଷୀଟା ଆଉ ନା?
ବଡ଼ କାଇଁ ଚାଷୀ ହବୁ ଆମେ?
ଆଉ
ଆମେ ଛୋଟ ଚାଷୀ।
କେତେ ବଡ଼?
ହଁ।
6 ଫୁଟ ହେଇଛି।
ଯେ କହନ୍ତିନି କଥା ନାହିଁ, ବଡ଼ ଚାଷୀ ସିଏ, ବଡ଼ ଖଳା ହଉଛି ମାନେ ବଡ଼ ଚାଷୀ ଇଏ।
ଏଠି ସମସ୍ତଙ୍କ ପାଇଁ କରାହଉଛି, ଅପ୍ ଟୁ ଟୋଟାଲି ମୁଗ ଖଳା ଯାଏ ରହିବ ଏଇଟା, ମୁଗ ଅମଳ ଯାଏ।
କୋଉଠୁ?
ଖଳା ହଉଛି ଖାଲି।
ପମା ଭାଇ, ତମେ କ'ଣ ବାଉଁଶଟା ନେଇକି ସିଆଡ଼େ ଦୌଡ଼ୁଛ?
ଆମର ଇଏ କାଟିବ, ଜୁଣ କାଟିବ।
ଏଟା କ୍ୟାମେରା ଚାଲିଛି, ଟିକେ କ'ଣ ଭଲସେ କୁହ।
ହଁ ବା, ସିଏ ଆମ କ୍ୟାମେରାମ୍ୟାନ୍, ମୁଁ ତାକୁ ରଖିଛି।
ଆଉ ଗୋଟେ ଧାନ କିଆରି ଆଡ଼କୁ କ୍ୟାମେରା ବୁଲେଇବାକୁ ତତେ
ଦିନ ଥିଲା ଜୁଣ ସବୁ ହଉଥିଲା, ଇଏ ଛଣ, ଇଏ ମସିଣା, ଫେଁସ ମସିଣା ହଉଥିଲା। ଅବି ଏଇ ଜୁଣ କଟା।
ଜୁଣ ନା ବେଣା?
ବେରୁଆଁ।
ବେରୁଆଁ, ବେରୁଆଁ।
ହେଇକିରି ବୁଣା ହୁଏ। ଜୁଣ ଗୁରା ଥୁଆ ହେଇଛି ଏଠି, ଆଉ ସବୁ ଜଳା ହବ ଏଗୁରା।
ଆରେ ଶୀତ ଦିନ ଆଇଲା, ଜୁଣରେ ସେ ମଉସା ଭଳିଆ ବୁଲିବେ, ଶୀତ ହଉଛି ତ ବୁଢ଼ା ଲୋକ।
ହଁ।
କିନ୍ତୁ ତ ବାହାଘର କୋଉଦିନ ହବ?
ମୋ ବାହାଘର ମୋ ହାତରେ ସେଇଟା କଥା ନୁହଁ, ସେଇଟା ଉପରବାଲାର କଥା।
ଉପରବାଲା କଥା।
ହଁ, ଯେବେ ହବ ଆଉ।
ଏ ଯୋଉ ବେଣା ବୁଦା କି କଣ?
ପମା ଭାଇ, ତମେ ସେଇଠି କ'ଣ କାଟୁଛ?
ହଁ, ସେ ଜାଣିନଥିବ, ମାରିଥିବ ତ ରିଆକ୍ସନ୍ ସାଙ୍ଗେ ସାଙ୍ଗେ ହେଇଥିବ ନା। ଧରାଧରି କରିବ।
ହେ, ସାଙ୍ଗେ ସାଙ୍ଗେ ସେଇଠି ପୁରା ହେଇଗଲା।
3 ମିନିଟ୍ 5 ମିନିଟ୍ ଲାଗିବନି।
ରଡକ୍ସ ଗୋଟେ ଭଲ ତମ୍ପ ଦେଇଛି ନୁହଁ?
ହୁଁ।
ପାକଳିଆ ତମ୍ପ।
ଦଫା ଦଫା ବାହାରିଲାଣି।
କ'ଣ ଏଇ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ କ'ଣ ଇଏ
କ'ଣ ତମେ 25 ଗୁଣ୍ଠ ଧାନ କାଟି ପକେଇଦେଲ, 4 ମିନିଟ୍ 5 ମିନିଟ୍ ହେଇନି ତମର ଦଫା।
ହେଇଛି ନା କ'ଣ?
ତାସ ଖେଳ ନ ହେଲେ ବି ଆମେ ମାନୁଛୁ କଷ୍ଟ ହେଇଛି, କିନ୍ତୁ ଦଫା ନଫା ବାହାରିଗଲା ମାନେ କ'ଣ?
ଆଉ?
ମାନେ ଜଣେ ହଉଛ ନା କ'ଣ?
ଜଣେ କାହିଁ ହବ?
ଆଉ 25 ଗୁଣ୍ଠ ବିଲ କାଟି ପକେଇ ଦେଇଛ, କିଛି ହେଲାନି, 5 ମିନିଟ୍ ଚାଞ୍ଚିଲା ବେଳୁ ଖଳା ପୁଣି ଓଦା ମାଟି। ଦେଖନ୍ତୁ ବନ୍ଧୁମାନେ, ଓଦା ମାଟି।
ଏଇଥିରେ ବନ୍ଧୁମାନେ, କୋଦାଳରେ କଟା ହଉଥିଲା ଇଏ ନା ଧାନ, କଷ୍ଟ ହେଲା, ଅଜବ କଥା। ପିପି ତ ମାମୁଁ ଘର ମେଲଣ ସବୁ ଲାଗିଛି ନାଇଁ?
ନାଇଁ, କାମ ହଉଛି ମାନେ କଷ୍ଟ, କିନ୍ତୁ ଏତେ କଷ୍ଟ ହେଇନି। ସାଙ୍ଗେ ସାଙ୍ଗେ କ'ଣ କଷ୍ଟ ହେଲା?
ଆଉ?
କେମିତି ଅଧଘଣ୍ଟା ପରେ।
ହାଣିବାକୁ ସବୁ ମାନେ ସହଜ ଲାଗେ।
ଇଏ ହଣା ହଉନି, ଚଞ୍ଚା ହଉଛି।
ଚଞ୍ଚା ହେଉଛି, ଚଞ୍ଚା କ'ଣ ସହଜ ହେଉଛି ନା କ'ଣ? ସକାଳ ଭଳି ଚାଚିକି ଯାଇଛୁ ସେତିକି।
ହୁଁ।
ଛଅ ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ସାରି ଦେଇଥାନ୍ତା।
ହୁଁ।
ବୁଝିପାରୁଛୁ ତ?
ହୁଁ।
କଷ୍ଟ ବାନ୍ଧି ରହିଲା ଫେର ଉପର ବେଳାକୁ।
ହୁଁ। ମୁଁ ଦେଖିନି ଆଉ ସିଏ ମଇଁଷିକି ଦେଖିନି, ଖାଲି କହୁଛନ୍ତି କ'ଣ ତମ୍ପ ମାରିଛି।
ତମ୍ପ ଗୋଟେ ମାରିଦେଲା ନାଇଁ?
ହଁ, ତମ୍ପ କାମୁଡ଼ିଛି ଗୋଟେ ମଇଁଷି।
କାମୁନି, ହାଣି ଦେଇଛି। 2-4 ମିନିଟ୍ ଭିତରେ ସେ ମଇଁଷିଟା ମରିଯାଇଛି ନାଇଁ?
ହଁ, ସେ ମଇଁଷି ସେଇଠି ପଡ଼ିଛି, ସିଏ ପଳେଇଲା।
ପଳେଇଲା, କ'ଣ କରିଥାନ୍ତା? ଯାଉ ସାଙ୍ଗମାନେ, ଟୋଟାଲି ଆମର ଚଞ୍ଚା ସରିଗଲା। ଆଉ ଟିକେ କଣରେ ଅଛି, ପମା ତାର ଚାଞ୍ଚୁଛି ସମ୍ପୂର୍ଣ୍ଣ। ଏଇ କାଲିକି ସବୁ ଏ ଅଳିଆ ସବୁ ଉଠିବ ଆଉ ନିପା ନିପି ସବୁ କାଲିକି ଆରମ୍ଭ ହେବ। ସାଢ଼େ ଏଠି କୋବି ଦୁଇଟା ଅଛି, ଖରାଟିଆ କୋବି ପାଇଁ ମଞ୍ଜି ପଡ଼ିବ, ତା ପାଇଁ ଏବେ ହଣା ହେଉଛି। ସେଠି ମଞ୍ଜି ପଡ଼ିବ, କାରଣ ଶୀତ ମାସର ଏଠି କୋବି ଲଗା ସରିଛି, ଖରା ମାସ ପାଇଁ କୋବି ପଡ଼ିବ। ଚାଲନ୍ତୁ, ସେଠି ମୁଁ ମଧ୍ୟ ଚାରା ମଧ୍ୟ ପଡ଼ିବ, କୋବି ଚାରା। ଏଇ ରେଙ୍ଗୁଲ ତାର କୋବି ପାଇଁ ପ୍ରସ୍ତୁତ କରାଉ ଚାରା, ଯେଉଁ ମାଟି ପ୍ରସ୍ତୁତ କରାଯାଏ, ମାଟି ପ୍ରସ୍ତୁତ କରାଯାଉଛି। ଚାକିରି ପାରାଦୀପ ଚାକିରି କରିଛି ଟିକେ ବାବୁ, ସେ କହୁଛି ଚାରା ମୁଁ ପକେଇବି। ମୁଁ କହିଲି ହଉ ପକା ଚାରା। ରେଙ୍ଗୁଲ ତାର ଦୁଇଟା କୋବି ଚାରା ପ୍ୟାକେଟ୍ ହେଇ ଆଣିଛି ଦୁଇଟା, ଖରାଟିଆ ପଡ଼ିବ। ଆଡ଼େ ଶୀତ ମାସିଆ ଫସଲ ମଧ୍ୟ ହେଇଗଲା। ତୋ ହାତ ଟିକେ ଲାଗୁ।
ମୁଁ ଟିକେ ହାଣିଦେ।
ହଁ, ହାଣିଲୋ।
ସେ ହାଣୁଛି, ମୁଁ ହାଣିଦେ ଟିକେ।
ହୁଁ, ବାସ୍। ହୁଁ, ତୁ କଷି ପକେଇଲା।
ଏଇଟା ଆମେ ଶିଖୁଛୁ ବର୍ତ୍ତମାନ ପାଇଁ ଚାରାଟା କେମିତି ପଡ଼ିବ।
ହଁ, ସେଇଟା।
ଜାଣିଲ?
ହଁ।
ଆଗାମୀ ଭବିଷ୍ୟତରେ ଆମେ ତ ପୁଣି ଚାଷବାସ କରିକି ଚଳିବୁ।
ହଁ। ତୁ କରିବୁ ଚାଷ?
ହଁ।
ମୋତେ କାଇଁ ବିଶ୍ୱାସ ହଉନି।
କାଇଁ?
ନା।
ସବୁ କାମର ଗୋଟେ ଶିଖିବା ଠିକ।
ଠିକ।
ଇଏ ପଡ଼ିବ କେମିତି କ'ଣ ତା ତଳେ?
କୋବି ଚାରା ମଞ୍ଜି କେମିତିଆ ଦେଖିଛୁ? କେମିତିଆ କହିଲୁ?
ନା, ମୁଁ ଦେଖିନି।
ପୁରା ସୋରିଷ ଦେଖି, ସୋରିଷ ସିଏ ଯାହା କୋବି ମଞ୍ଜି ହେଉଛି ସେୟା। ଇଏ ମାଟି ପୁରା ହାଲକା ରହିବ, ତା ଉପରେ ମଞ୍ଜିଟା ପଡ଼ିବ, ହେଲା। ଉପରେ ଦେଖ କେମିତି ସିଷ୍ଟମ୍ ପଡ଼େ, ତୁ ଜାଣେ କଣ ରେ?
ଦେଖୁନୁ।
ହଁ।
ଦେଖ ଦେଖ।
ଇଏ କ'ଣ କରୁଛି?
ମଞ୍ଜିଟା କେମିତି ପଡ଼େ, ପ୍ରସ୍ତୁତ କରାଯାଏ, ଚାରା ପ୍ରସ୍ତୁତ କରାଯାଏ, ସେଇଟା ଦେଖେ। ସାଇଜ୍ କରୁନୁ, ଏ ଯେମିତି ସାଇଜ୍ ହେଇଛି ମାଟି ଏଠୁ।
କ'ଣ?
ସାଇଜ୍ କରୁନୁ।
ଏମିତି ଏମିତି?
ହୁଁ।
ହେଲା।
କାମ କର, ସେମିତି କରୁନୁ।
ହଁ, ଦି ହାତ କରୁନୁ। ଏ କୋଢ଼ିଆ ଇଏ କାଇଁ ହଉଛୁ? ଏ କ'ଣ ହାତ ଲାଗୁନି କ'ଣ? ତୁ ଭାବିଲୁ କ'ଣ ଇଏ ସାଇକେଲ ରେଞ୍ଚୁ ଭିଡ଼ା ନା କ'ଣ?
ମୁଁ ଆଇଛି ଟିକେ ଦେଖିବାକୁ, ଚାଷ ବାସ କରିବି ପଛରେ।
କି ତୁ?
ହଁ।
ଆଉ କରୁନୁ।
ହଉଛି ଦେଖିଲ।
କରିବି ନା ଆଉ।
ହଁ, ହେଲା ତ ହବ କ'ଣ? ଏଇଟା ବି କେତେ 90 ଦିନିଆ ନା କେତେ? ପଦେ ତୁ ପକେଇବ ଚାରା ନା ଜାଣିନୁ? ମଞ୍ଜି
ନାଇଁ, ମୁଁ ପକେଇବିନି।
ଆଉ?
ମତେ ଆସିବନି।
ହଁ, ସେପଟେ ଚେରି ଦେଖିଲୁ, କେଡ଼େ କେଡ଼େ ମଞ୍ଜିଟା ଦେଖେଇ ଦେ ସମସ୍ତ।
କୋବି ନା କ'ଣ?
ହଁ।
ଗୋଟେ ଗୋଟେ ପଡ଼ିବ।
ଗୋଟେ ଖରାଟିଆ କୋବି ପଡ଼ୁଛି।
ଆଉ ଗୋଟେ।
ହାଇବ୍ରିଡ୍ କୋବି ଏଇଟା, ମାନେ ଛୋଟ କୋବି ନୁହଁ, ବୁଝିପାରୁଛୁ ତ ପ୍ରଧାନ?
ବଡ଼।
ଦେଖିଦେ, ହଁ।
3 କେଜି ଭଳି ହବ।
3 କେଜି ଦେଖୁନୁ କୋବି ହେଇ ଏ କଲର୍ ଦିଆହେଇଛି, ଏଇ ସୋରିଷ ଯା ସିଏ ସେୟା ଦେଖ।
ଇଏ ତ ସୋରିଷ।
ସୋରିଷ, ଭଜା ସୋରିଷ।
ହୁଁ, ଇଏ ଦେଖା ବି ମଧ୍ୟ ଯିବନି ବୁଣା ହେଲା। ଟିକେ ଟିକେ ଏଇଭଳିଆ ପଡ଼ିବ ଖାଲି, ଲାଷ୍ଟ ହାତରେ ଟିକେ ଇଏ ହେଇକି ଛଣଟା ଛଣ ସାଙ୍ଗେ ସାଙ୍ଗେ ପକେଇଦେବୁ। ଆଉ ଇଏ ଫଲଟା ରଖିବା ମାରିବୁ।
କାଲି ମୋର ଇଏ ଆସିନି।
ହୁଁ, କୋବି ରହୁଛି ଚାରା ପକେଇଲା ମେନ୍ ହେଉଛି କ'ଣ କହିଲ, ଘରା ଖାଏ, ତା ମୂଳ ଘରା। ଏଇ ସିଜିନରେ ଖାଏ ନା, ଅଷାଢ଼ ମାସରେ ଖାଏ ନାଇଁ ଫାଷ୍ଟ ଯେଉଁ ପଡ଼ିଲେ। ସେଥିପାଇଁ ସେ ଗୋଟେ ଘରା ଖାଇବା ପାଇଁ ତାର ଗୋଟେ ଔଷଧ ଅଛି, ନାଲି ଔଷଧ, ସେଇଟା ପାଣିରେ ଗୋଳେଇକିରି ତା ଦେହରେ ମରାଯାଏ। ଏଇଟା ଫାଷ୍ଟ ଖରା ମାସକୁ ବାହାରିବ ଆଉ ନାଇଁ, ଖରା ମାସ ଆରମ୍ଭ ତ ବାହାରିବ ଆଉ। ହଁ, ପାରାଦୀପ ବାଲା ଅଛନ୍ତି, ଏଇଠୁ ନେଇଯିବ ଆମର ଆଉ।
ହଁ ନା, ହଁ ନା ନାଇଁ?
ହଁ।
ବାଇଗଣ ବି ନେଇଯିବୁ।
ବାଇଗଣ ଚାରା ହେଇ ବାଇଗଣ ଆଉ କିଛି ଦିନ ପରେ ଜଷ୍ଟ ଲାଗିବ।
ରହି ମୁଁ ମୋ ସାଙ୍ଗେ ବେପାର କରିବି।
ହୁଁ, ଦେଖିବୁ ତ କେତେ ହାଲକା ମରା ହଉଛି ଟିକେ ଟିକେ।
ତୋ ପଦିଆ ତୋ ସାଙ୍ଗେ ବେପାର କରିବି।
ଏ କାରଣ ଟିକେ ଓଦା ହେଲାନି, ଗୋଟାଏ ଦିନ ପରେ ଫାଟିଯାଏ ମଞ୍ଜି।
ଦିନ।
4 ଦିନ।
ହୁଁ।
ଏକେଇ ଦିନ ଲଗାଅ ପୁଣି।
15-20 ଦିନ ପରେ ଗଛ ହେଲା ପରେ ଯାଇକି ଲାଗିବ।
ଲଗାଅ 21 ଦିନ। ତୁ ଆସିବୁ ଲଗେଇବୁ?
ହୁଁ।
ମୁଁ 2ଟା ଗଛ ନେଇକି ଲଗେଇବି।
ତୁ ନେଇଗଲୁନି କୋବି ଅଛି କେଇଟା ଗଛ, 8-10ଟା ଗଛ।
ନେଇଯାଉନୁ ସେଇଠୁ ଗୋଟେ ଖତୁଆ ନେଇଯାଇଛି। ଆରେ ଖତୁ ଆରେ ଖତୁଆ ନେଇଯାଉ ସବୁ, କାଲି ନେଇଯିବ, ତୁ ନେଇଯା।
ପୁଣି ଲାଗିବ।
ହୁଁ, ଘର ପାଖରେ ଲଗେଇଦେବୁ।
ଘର ଘର କୋଉଠି?
ଟିଣ ଫିଣ ନେଇଯିବୁ, ତତେ ଗଛ କେଇଟା ପକେଇଦେବୁ, ଗୋଟେ ଲେଖା କୋବି ଫଳିବ।
ଟିଣରେ?
ହଁ।
ଖତ ଫତ ପୁରେଇ ଦବୁ, ପୋତି ଦବୁ।
ହଁ।
ସିମେଣ୍ଟ ଅଖା ଥବ।
ସିମେଣ୍ଟ ଅଖା ଅଛି?
ହଁ।
ପାଖରେ ପାଖରେ ଥୋଇଦେବୁ।
ଖତ ପୁରେଇ
କମ୍ କମ୍ ମାଟି, ଖତ ମାଟି ଗୋଳେଇକି ସେଥିରେ ଗୋଟେ ଲଗେଇଦେବୁ, ଗଛ ବାଗିଆ ହେବ।
ପାଣି ଦେବୁ, ସେ ସେଇଥିରେ ହବ।
ସାବାସ, କାଲି ମାନେ ଏ ଟେଣ୍ଡରଟା ପଡ଼ିବ।
କାଲି ଚୋରି ହେଇଯାଇଥିବ।
ସାଙ୍ଗମାନେ ଦେଖନ୍ତୁ, ସେ ମଞ୍ଜି ପକାଇ ସାରିଲା ପରେ ହଣା ମଧ୍ୟ କଲା। ହଣା ପରେ ଲାଷ୍ଟ ଏମିତି ଏମିତି ହାତରେ ସବୁ ସାଇଜ୍ କରିଦେବ। ସାଇଜ୍ କରିଦେବ। ସାଇଜ୍ କରିଲା ପରେ ଏପଟେ ଛଣ ଯେଉଁ ଅଛି, ଛଣ ସବୁ ଉପରେ ପକାଇଦେବ। ପକେଇକିରି ଆଜି ପାଣି ଦେବୁ ନା କୋଉନ? 2-3 ଦିନ ପରେ, କାରଣ ଓଦା ଅଛି। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।